ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଗଣିତ। ଗତ କାଳାଂଶରେ ଆମେ ଦଶମିକ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ଜାଣିବା। ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟାମାନଙ୍କର ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ବିଷୟରେ ଆମେ ଜାଣିବା। ସେଇ ଆଧାରିତ କିଛି
ପରିମେୟ ସଂଖ୍ୟାମାନଙ୍କରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ବିଷୟରେ ଆମେ ଜାଣିବା। ସେ ଆଧାରିତ ବିଭିନ୍ନ ପ୍ରଶ୍ନ ଆମେ କରିପାରିବା। ତେବେ ପ୍ରଥମ ପ୍ରଶ୍ନ ମୁଁ କେତୋଟି ନେଇଛି। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 2.12 ସେଣ୍ଟିମିଟର ଏବଂ 1.12 ସେଣ୍ଟିମିଟର ଏବଂ 8.10 ସେଣ୍ଟିମିଟର ହେଲେ ଏହାର ପରିସୀମା, ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି ତିନି ବାହୁର ସମଷ୍ଟି। ତେଣୁ ପ୍ରଥମେ ଦେଖ, ଇଏ ହେଉଛି 2.15 ସେମି ଏବଂ 1.12 ସେମି ଏବଂ 8.10 ସେଣ୍ଟିମିଟର। ଅର୍ଥାତ୍ ଏହାକୁ ଯଦି ଯୋଗ କରାଯାଏ କେତେ ହେଉଛି ନା 5 2 10ର ଲସାଗୁ ହେଉଛି 10, 5ରେ ହରିଲେ 2, ତେଣୁ 11 ଦୁନେ 22, ଠିକ୍ 2ରେ ହରିଲେ 5, 5 3 15 ଏବଂ 8 ମିଶାଇ ଦେଲେ କେତେ ହେଲା ନା 45 ବିଭକ୍ତ 10 ସେଣ୍ଟିମିଟର, ଅର୍ଥାତ୍ 9 ବିଭକ୍ତ 2 ସେଣ୍ଟିମିଟର। ଏହାକୁ ମିଶ୍ର ଭଗ୍ନାଂଶ ହେଲେ 1.2 ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି 4.2 ସେଣ୍ଟିମିଟର। ସେ ପ୍ରକାର ଦ୍ୱିତୀୟ ଏକ ପ୍ରଶ୍ନ ନିଆଯାଇଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 5.3 10 ମିଟର ଏବଂ 4.15 ମିଟର ହେଲେ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ, ଏଇ ପରିସୀମା ସୂତ୍ର। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେଣୁ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 5.3 10 ମିଟର, ଅର୍ଥାତ୍ 53 ବିଭକ୍ତ 10 ମିଟର। ପ୍ରସ୍ଥ ହେଉଛି 4.5 ମିଟର, ଅର୍ଥାତ୍ 21 ବିଭକ୍ତ 5 ମିଟର। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମିଟର। ତେଣୁ ଆମେ 2 ଗୁଣନ 10 ବିଭକ୍ତ 10 ଯୁକ୍ତ ଏ 53 ବିଭକ୍ତ 10 ଯୁକ୍ତ 21 ବିଭକ୍ତ 5 ମିଟର, ଅର୍ଥାତ୍ 2 ଗୁଣନ ଆମେ ଏହାକୁ ମିଶାଇ ଦେଲେ କେତେ ହେଉଛି ନା 95 ବିଭକ୍ତ 10 ମିଟର। ଏହାକୁ ଲଘିଷ୍ଠ କରିବା, କାରଣ ଇଏ 2 ଆଉ 5 କଟିଗଲା, 2 ପଞ୍ଚା 10 ଏବଂ ଏହାକୁ ଯଦି 5ରେ କାଟିଦେବା 19 ପଞ୍ଚା 95, ଅର୍ଥାତ୍ 19 ମିଟର। ସେ ପ୍ରକାର ଯଦି କ୍ଷେତ୍ରଫଳ ଯଦି ଆମେ ଦେଖିବା ଯେ କ୍ଷେତ୍ରଫଳ ହେଉଛି ସାଧାରଣତଃ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, 53 ବିଭକ୍ତ 10 ଇଣ୍ଟୁ 21 ବିଭକ୍ତ 5, ଅର୍ଥାତ୍ ଗୁଣନ କରିଦେଲେ କେତେ ହେଉଛି 1113 ବିଭକ୍ତ 50 ବର୍ଗ ମିଟର। ଅର୍ଥାତ୍ ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 22.26 ବର୍ଗ ମିଟର। ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା ହେଉଛି 19 ମିଟର, କ୍ଷେତ୍ରଫଳ ହେଉଛି 22.26 ବର୍ଗ ମିଟର। ଇଏ ଥିଲା ଆମର ସାଧାରଣତଃ ଦୁଇଟା ପ୍ରଶ୍ନ। ଏବେ ତୃତୀୟ ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 8 ମାଇନସ୍ 8 ବିଭକ୍ତ 65, ଅନ୍ୟ ଗୋଟିଏ ସଂଖ୍ୟା 2.1 3 ହେଲେ ଅନ୍ୟ ସଂଖ୍ୟାଟି କେତେ? ତେବେ ପ୍ରଥମେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଉଛି ମାଇନସ୍ 8 ବିଭକ୍ତ 65, ଗୋଟିଏ ସଂଖ୍ୟା ହେଉଛି 2.13, ଅର୍ଥାତ୍ 7 ବିଭକ୍ତ 3 ମିଟର। ତେବେ ଅନ୍ୟ ସଂଖ୍ୟାଟି କିପରି ପାଇବା ନା ଗୁଣଫଳ ହରଣ ଗୋଟିଏ ସଂଖ୍ୟା, ଅର୍ଥାତ୍ ମାଇନସ୍ 8 ବିଭକ୍ତ 65 ହରଣ 7 ବିଭକ୍ତ 3। ଅର୍ଥାତ୍ ଏଇଠି ମାଇନସ୍ 8 ବିଭକ୍ତ 65 ଗୁଣନ ଏବଂ ଇଏ ଯେହେତୁ ପରିମେୟ ସଂଖ୍ୟାର ଭାଗ ଭାଜକର ବୃତ୍କ୍ରମ ଲେଖା 3 ବିଭକ୍ତକ 7, ଅର୍ଥାତ୍ ଇଏ ଗୁଣନ କରିଦେଲେ ମାଇନସ୍ 8 ଇଣ୍ଟୁ 3 ସମାନ ମାଇନସ୍ 24 ବିଭକ୍ତକ ଇଏ ହେଉଛି 455, ଅର୍ଥାତ୍ 7 ପଞ୍ଚା 35, 5 ରଖିଲା 3, 742 3 45, ଅର୍ଥାତ୍ ଅନ୍ୟ ସଂଖ୍ୟାଟି ହେଲା ମାଇନସ୍ 24 ବିଭକ୍ତ 455। ଇଏ ଥିଲା ଆଜିକାର ଆମର ପାଠ। ଏ ପ୍ରକାର କିଛି ଗଣିତ ପାଠ ଦିଆଯାଇଛି, ତାକୁ ଆମେ ସମସ୍ତେ କରିବା। ଅର୍ଥାତ୍ ପ୍ରଶ୍ନମାଳା ଆମର ରହିଛି 5.7କୁ କରିବା, 6 7 5.6କୁ ଆମେ କରିବା। ଭାରତ ମାତା କି ଜୟ।